ଘେରାଉ କରି ରଖିଥିଲେ।
ବହୁ ଅପେକ୍ଷାର ଅନ୍ତ ଘଟିଲା, ପୂରଣ ହେଲା ଦାବି। ଜଳେଶ୍ୱରରେ ଖୁସିର ଲହରୀ। ସୂଚନା ଅନୁଯାୟୀ, ସରକାର ଚାଷ କାର୍ଯ୍ୟ ପାଇଁ ବିଦ୍ୟୁତ ଶୁଳ୍କ ଉପରେ ସ୍ୱଚ୍ଛତା ଆଣିବାକୁ ଚେଷ୍ଟା କରୁଥିବା ବେଳେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ ଜଳେଶ୍ୱରବାସୀ। ଲୋକମାନଙ୍କ ମଧ୍ୟରେ ଲାଗି ରହିଥିଲା ଅସନ୍ତୋଷ। ଜଳେଶ୍ୱର ବ୍ଲକର ଅନେକ ପଞ୍ଚାୟତରେ ବର୍ଷା ଓ ବନ୍ୟା ପରେ ବିଦ୍ୟୁତ ଚିନ୍ତା। ଚାଷୀଙ୍କ ସେଲୋ ପଏଣ୍ଟ ଗୁଡ଼ିକରେ ମିଟର ବସାଇବାକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଥିଲେ ଚାଷୀ। ବିଦ୍ୟୁତ ସଂଯୋଗ ନ ହୋଇ ଅନେକ ଲୋକଙ୍କ ଘରକୁ ଜବରଦସ୍ତି ବିଲ୍ ଲଗାଯାଉଥିଲା। ମିଟର ନ ବସାଇଲେ ଚାଷୀମାନଙ୍କର ସେଲୋ ପଏଣ୍ଟକୁ ବିଦ୍ୟୁତ ସଂଯୋଗ କାଟି ମଧ୍ୟ ଦିଆଯାଉଥିଲା। ଆଉ ବିଲ୍ ଆସିଲା ବେଳକୁ ଦ୍ୱିଗୁଣିତ ହୋଇ ଆସୁଥିଲା। ଚାଷୀମାନେ ମଧ୍ୟ ଫସଲର ଉଚିତ ଦାମ ପାଉନଥିଲେ। କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବାରୁ ଜଳେଶ୍ୱର ଡିଭିଜନ ଅଫିସ ଘେରାଉ କରାଯାଇଥିଲା।
ଆଜି ଚାଷୀମାନଙ୍କର ଜୟ ହୋଇଛି, ଯାହାକି ଧନ୍ୟବାଦ ଯେ ଟାଟା କମ୍ପାନୀର ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, SDO ଆସିଥିଲେ। ଆମ ଯେଉଁ 7 ଦଫା ଦାବି ଥିଲା, ସବୁ ଆମର ପୂରଣ ହୋଇଛି। ତେଣୁ ବହୁତ ବହୁତ ଧନ୍ୟବାଦ, ଯାହାକି ଚାଷୀମାନେ ଆଜି ବହୁତ ବିଗତ ଦିନରେ ଯେଭଳିଆ କର ଦେଉଥିଲେ, ଆଜି ମଧ୍ୟ ସେଇଭଳିଆ କର ଦେଇ ଚାଷ କରିବେ ବୋଲି ଆଜି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମହୋଦୟ ସମସ୍ତଙ୍କ ଏ ଜନସାଧାରଣ ପ୍ରାୟ 2000ରୁ ଅଧିକ ଲୋକ ଆଜି ଉପସ୍ଥିତ ହେଇଥିଲେ, ସେମାନଙ୍କ ଆଗରେ ପ୍ରକାଶ କଲେ।
ଏଠି ମଧ୍ୟ ହଜାର ହଜାର ସଂଖ୍ୟାରେ ଚାଷୀ ଉପସ୍ଥିତ ହେଇ ତାଙ୍କ ନ୍ୟାଯ୍ୟ ଦାବି ବାବଦରେ ବିଗତ ଦିନରେ ହେଇଥିବା ଉପସ୍ଥାପିତ ଯେଉଁ ଦାବି, ଆଜି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ SDO ଆସି ସଭାସ୍ଥଳରେ ପହଞ୍ଚି ସମସ୍ତ ଦାବି ଆମର ପୂରଣ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ଖୁସି। ଆମେ ଚାଷୀ କୂଳ ନିଶ୍ଚିତ ଭାବେ ଏ ବାବଦରେ ଅଧିକ ଆନନ୍ଦିତ, ଯେହେତୁ ଟାଟା ପାୱାର ବିଗତ ଦିନରେ ଯେଉଁ ଆରମ୍ଭ କରିଥିଲା ଏ କିଛି ଦିନ ତଳେ ତାର ଶୋଷଣ ନୀତି, ସେଥିରୁ ସେ କ୍ଷାନ୍ତ ହେବ, ଏ ପ୍ରତିଶ୍ରୁତି ଆଜି ଆମେ ଏକ୍ଜିକ୍ୟୁଟିଭଙ୍କ ପାଖରୁ ପାଇଲୁ। ଆଗାମୀ ଦିନରେ ଏଇଭଳି ଯଦି ସେ କାର୍ଯ୍ୟକ୍ରମ କରନ୍ତି, ଚାଷୀ ସହିତ ଯେଉଁ ବିଦ୍ୟୁତ ବିଭାଗର ସମ୍ପର୍କ, ଏ ହେଉଛି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ସମ୍ପର୍କ।
ତେବେ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ କମ୍ପାନୀର ନିର୍ଦ୍ଦେଶକୁ ମାନି ବିଦ୍ୟୁତ ବିଭାଗ ସରଳୀକରଣ ପାଇଁ ସମସ୍ତଙ୍କ ସହଯୋଗ କାମନା ସହିତ କୃଷକ ସଂଗଠନର ସମସ୍ତ ଦାବି ପୂରଣ କରାଯାଇଥିବା ଘୋଷଣା କରିଥିଲେ ଏବଂ ପରେ ଘେରାଉ ବନ୍ଦ କରିଥିଲେ ଜଳେଶ୍ୱରବାସୀ।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବାଧ୍ୟ ହୋଇକି ଏଠିକି ଆସିଲେ ଏବଂ ଯେଉଁ 7 ଦଫା ଦାବି ଆମେ ଉପସ୍ଥାପିତ କରିଥିଲୁ, ସେ ଦାବିକୁ ସିଏ ସବୁ ମାନି ନେଲେ ଏବଂ ସେଇଥିପାଇଁ ମୁଁ କହିବି, ଚାଷୀମାନଙ୍କର ଏବଂ ବିଦ୍ୟୁତ ଉପଭୋକ୍ତାମାନଙ୍କର ଇଏ ଗୋଟେ ସଫଳ ଆନ୍ଦୋଳନ। ଯେଉଁ ଲାଇନ୍ କାଟୁଥିଲେ ବିଭିନ୍ନ ଲିଫ୍ଟ ପଏଣ୍ଟକୁ, ସେ ଲାଇନ୍ କାଟିବା ବନ୍ଦ ରହିବ, ମିଟର ଲଗାଇବା ବନ୍ଦ ରହିବ ଏବଂ ଯେଉଁ ଅତ୍ୟଧିକ ବିଲ୍ ସବୁ ଆସିଥିଲା ସେଲୋ ପଏଣ୍ଟରେ ବା ଉପଭୋକ୍ତାମାନଙ୍କ କ୍ଷେତ୍ରରେ, ତାକୁ ତୁରନ୍ତ ସଂଶୋଧନ ହେବ ଏବଂ ଗୋଟେ ୱାନ୍ ଟାଇମ୍ ସେଟଲମେଣ୍ଟ ଜାନୁଆରୀ 1 ପାଖରୁ କରିବା ପାଇଁ ସେ ମଧ୍ୟ ଆଜି ଘୋଷଣା କଲେ। ଏବଂ ଅନ୍ୟ ଯେଉଁ ଦାବି ଥିଲା, ଯେଉଁ କ୍ଷୁଦ୍ର ବ୍ୟବସାୟୀ ଯିଏ ପାନ ଦୋକାନ କରିଛି, ଚା ଦୋକାନ କରିଛି, ସିଏ ତା ନାଁରେ ଯେଉଁ କମର୍ସିଆଲ ବିଲ୍ ଆସୁଛି ତାକୁ ବନ୍ଦ କରିବା, ଏ ସମସ୍ତ କଥାକୁ ବର୍ତ୍ତମାନ ଏଇ ଆମର ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସିଏ ଆସିକି ମାନି ନେଲେ।
ତାଙ୍କର ଦାବି ଥିଲା ଯେ ଡିସକନେକ୍ସନ୍ ଏବଂ ଯେଉଁଗୁଡ଼ା ଡିସକନେକ୍ଟେଡ୍ କନଜ୍ୟୁମର ଅଛନ୍ତି ଏବଂ ତାଙ୍କୁ ଆମେ ତାର ରିପ୍ଲାଏରେ କହିଛୁ ଯେ ସେ ଇଜି ଇନଷ୍ଟଲମେଣ୍ଟ ଆମେ କରିଦେବୁ, ତେଣୁ ସୋ that ସେମାନେ ଠିକ୍ ସମୟରେ ପେମେଣ୍ଟ ବି କରିପାରିବେ, ଇଜି ଇନଷ୍ଟଲମେଣ୍ଟରେ ପେମେଣ୍ଟ କରିଦେଇପାରିବେ। ଆଉ କିଛି ଦାବି ଥିଲା, ସୌଭାଗ୍ୟ କନଜ୍ୟୁମରରେ କିଛି ଆନୋମାଲିଜ୍ ଥିଲା ଏବଂ ତା ଦେହରେ ଆମର ଗୋଟେ process, actually in house process ଗୋଟେ ଚାଲିଛି। ଆମେ ଗୋଟେ ସର୍ଭେ କଣ୍ଡକ୍ଟ କରିଥିଲୁ, ସେଥିରେ ଆମ ପାଖରେ କିଛି ଡାଟା ଏବେ ଆମେ କଲେକ୍ଟ କରିଛୁ, ଯେଉଁ ଡାଟାକୁ ବେସ୍ କରିକିରି ଆଗକୁ ଯେଉଁ ବିଲ୍ ଗୁଡ଼ିକ ସଂଶୋଧନ କରାଯିବ, ତାକୁ ଡେଫିନେଟଲି ଆମେ ସଂଶୋଧନ କରିଦେବୁ। ଏବଂ ଏ ପ୍ରତିଶ୍ରୁତି ମଧ୍ୟ ଦେଇଛୁ ଆମେ ୱାନ୍ ବାଇ ୱାନ୍ କୌଣସି ସୌଭାଗ୍ୟ ଯୋଜନାରେ ଯେଉଁ କନେକ୍ସନ୍ ଦିଆହେଇଥିଲା ତା ଦେହରେ କୌଣସି ଆନୋମାଲି ରହିବ ନାହିଁ ଏବଂ ୱାନ୍ ବାଇ ୱାନ୍ ଆମେ ତାକୁ ସଲ୍ଭ କରିବୁ। ଏଥିରେ କୌଣସି ପ୍ରକାର ଆମର ଦ୍ୱିଧା ରହିବ ନାହିଁ ଏବଂ ଡିପାର୍ଟମେଣ୍ଟ ତରଫରୁ ସମସ୍ତ ପ୍ରକାର ଷ୍ଟେପ୍ ନିଆହେବ ଯେ ଏସବୁ ବିଲ୍ କି କରେକ୍ସନ୍ କରିବା ପାଇଁ।
ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।